ଲଲିପପ୍ ବନେଇବା ପାଇଁ ଫାଷ୍ଟ ଗୋଟେ ଜାଗାରେ କିଛି ଲଲିପପ୍ ପିସେସ୍ ନେଇଯିବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଦେବା, କିଛି ଗରମ ମସଲା ଗୁଣ୍ଡ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, କିଛି ଗୋଲମରିଚ ଗୁଣ୍ଡ ପକେଇଦେବା, କିଛି ଅଦା ରସୁଣ ପେଷ୍ଟ ପକେଇଦେବା, କିଛି ସୋୟା ସସ୍ ପକେଇଦେବା, ଗୋଟେ ଅଣ୍ଡା ପକେଇଦେବା, ଆଉ କିଛି କର୍ଣ୍ଣଫ୍ଲୋର ପାଉଡର ପକେଇଦେବା। ଏବେ ୟାକୁ ଭଲରେ ପୁରା ମିକ୍ସ କରିଦେବା। ଦେଖନ୍ତୁ, ମୁଁ ୟାକୁ ଏବେ ବହୁତ ବଢ଼ିଆ ସେ ପୁରା ମିଶାଇ ଦେଇଛି। ଏବେ ୟାକୁ ଏମିତି ଘଣ୍ଟାଟେ ପର୍ଯ୍ୟନ୍ତ ରଖିଦେବା, ତାପରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ ଗୋଟେ ଘଣ୍ଟା ହେଇଯାଇଛି। ତେଲ ବି ବହୁତ ବଢ଼ିଆ ସେ ଆମର ଏବେ ପୁରା ଗରମ ହେଇଗଲାଣି। ଏବେ ଆମେ ମ୍ୟାରିନେସନ୍ କରି ରଖିଥିବା ଆମର ଲଲିପପ୍ ପିସେସକୁ ଗୋଟେ କରି ଗୋଟେ ଏମିତି ଧୀରେ ଧୀରେ ପକେଇବା। ଏବେ ୟାକୁ ଏମିତି ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 5 ମିନିଟ୍ ହେଇଗଲାଣି। ଏବେ ୟାକୁ ଏମିତି ଗୋଟେ ଗୋଟେ କରି ଖେଳେଇଦେବା। ଏବେ ୟାକୁ ଏମିତି ଆଉ 10 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ ଲଲିପପ୍ ସବୁ ଫ୍ରାଏ ହେଇକି ପୁରା ରେଡ଼ି ହେଇଗଲାଣି। ଏବେ ୟାକୁ ସବୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଫାଇନାଲି ଆମର ଲଲିପପ୍ ସବୁ ଫ୍ରାଏ ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆ ପାଇଁ ସସ୍ ବନେଇବା। ଏବେ ଗୋଟେ ପ୍ୟାନରେ କିଛି ରିଫାଇନ୍ ଅଏଲ୍ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ କିଛି ଅଦା ପକେଇଦେବା, କିଛି ରସୁଣ ପକେଇଦେବା, କିଛି କଞ୍ଚା ଲଙ୍କା ପକେଇଦେବା। ଏବେ ଆକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ ଗୋଟେ ମିନିଟ୍ ହେଇଯାଇଛି। ଏବେ ଏଥିରେ କିଛି ସୋୟା ସସ୍ ପକେଇଦେବା, କିଛି ଭିନେଗାର ପକେଇଦେବା, କିଛି ଟମାଟୋ ସସ୍ ପକେଇଦେବା, କିଛି ଫୁଡ କଲର ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, କିଛି ଚିନି ପକେଇଦେବା। ଏବେ ୟାକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ୟାକୁ ଏବେ ବହୁତ ବଢ଼ିଆ ସେ ପୁରା ମିକ୍ସ କରିଦେଇଛି। ଏବେ ଆମେ ଫ୍ରାଏ କରିଥିବା ଆମର ଲଲିପପ୍ ସବୁ ଏଥିରେ ପକେଇଦେବା। ଏବେ ୟାକୁ ଭଲସେ ପୁରା ମିଶେଇବା। ଦେଖନ୍ତୁ, ମୁଁ ୟାକୁ ଏବେ ବହୁତ ବଢ଼ିଆ ସେ ପୁରା ମିଶେଇ ଦେଇଛି। ଏବେ ଆ ଉପରେ କିଛି ଧଳା ରାଶି ପକେଇଦେବା, ଆଉ କିଛି ଧନିଆ ପତ୍ର ପକେଇଦେବା। ଏବେ ଗ୍ୟାସର ଫ୍ଲେମକୁ ହାଇ କରିଦେବା ଆଉ ଆକୁ ଭଲସେ ପୁରା ମିଶେଇବା। ଦେଖନ୍ତୁ, ଫାଇନାଲି ଆମର ଲଲିପପ୍ ପୁରା ଏବେ ରେଡ଼ି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।